ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଉତ୍କଳ ୟୁନିଭର୍ସିଟିର ଯେଉଁ 6 ସେମିଷ୍ଟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଥିଲା, ସେ ମଲ୍ଟିପୁଲ୍ ଚଏସ୍ର ଫୁଲ୍ ସଲ୍ଭ ପେପର୍ ଗୁଡ଼ା ଆଲୋଚନା କରିବା ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚେଷ୍ଟା କରିଛି କିଛି କରିବା ପାଇଁ, ସଲ୍ଭ କରିବା ପାଇଁ। ଯେଉଁଗୁଡ଼ା ନ ହେଇପାରିଛି, ସେହି ଆନ୍ସର୍ ଗୁଡ଼ା ଯାହାକୁ ଜଣାଥିବ ସେମାନେ କମେଣ୍ଟ କରିବେ। ପ୍ରଥମେ କୋର୍ 13 ଆଲୋଚନା କରିବା। ଖିଚିଂ କେନ୍ଦୁଝର ସୀମାଠାରୁ କେତେ ମାଇଲ ଦୂରରେ? 3 ମାଇଲ। ଖିଚିଂ କେଉଁ ରାଜବଂଶର ପ୍ରାଚୀନ ରାଜଧାନୀ ଥିଲା? ଭଞ୍ଜ ରାଜବଂଶ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1909। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗୋଷ୍ଠୀରେ ଆୟୁକାଳ କେତେ ବର୍ଷ? 62 ବର୍ଷ ଥିଲା। ମହାମାରୀ ଲେମିଜ୍ର କେବେ ହୋଇଥିଲା? 1919ରେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପିତାଙ୍କ ନାମ କ'ଣ ଥିଲା? ସାଗର ପାଣିଗ୍ରାହୀ। ଲେଖକ ବାରିପଦା ହାଇସ୍କୁଲରେ ପଢ଼ୁଥିଲା ବେଳେ କେଉଁ ହଷ୍ଟେଲରେ ରହୁଥିଲେ? ଫ୍ରେଜର ହଷ୍ଟେଲରେ। ଲେଖକ ଇତିହାସ ବିଭାଗର ଅଧ୍ୟାପକ ଭାବେ କେବେ ନିଯୁକ୍ତ ହୋଇଥିଲେ? 1944 ମସିହାରେ। ବୈଶାଖ ସଂକ୍ରାନ୍ତିରେ ଅନୁଷ୍ଠିତ ପର୍ବକୁ କ'ଣ କୁହାଯାଏ? ଉଡ଼ା ପର୍ବ ବା ଏଥିରେ ଗୁଡ଼ି ଉଡ଼ା ପର୍ବ ହୋଇଥିବାରୁ ତାକୁ ଉଡ଼ା ପର୍ବ କୁହାଯାଇଥାଏ। ଖିଚିଂ ମନ୍ଦିରରେ କେଉଁ ଠାକୁରାଣୀ ପୂଜା ପାଇଥାନ୍ତି? କିଚକେଶ୍ୱରୀ। ଗୋଲକ ବିହାରୀ ଧଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଗଞ୍ଜେଇଢିଅ ଗ୍ରାମ। ଇଗତପୁରୀ ଷ୍ଟେସନକୁ ଲେଖକ କେଉଁ ନାମ ଦେବା ପାଇଁ ମନ କରିଥିଲେ? ଇନ୍ଦ୍ରପୁରୀ। ବେଲଜିୟମର ଉଡ଼ାଜାହାଜ କମ୍ପାନୀର ନାମ କ'ଣ? ସାବେନା, ଯେଉଁଥିରେ ଗୋଲକ ବିହାରୀ ଧଳ ଲଣ୍ଡନ ଯାତ୍ରା କରିଥିଲେ। ଆରବ ଉପକୂଳସ୍ଥ ଇରାକ ଶାସିତର ନାମ କ'ଣ? ବାହାରେନ୍। ଲେଖକ ଏଥେନ୍ସ ଛାଡ଼ି ପରେ କେଉଁ ସହରକୁ ଗଲେ? ବ୍ରସେଲ୍ସ। ଲଣ୍ଡନକୁ ନିଃସନ୍ଦେହରେ କେଉଁ ସହର ବୋଲି କୁହାଯାଇପାରେ? ଫୁଲପ୍ରୁଫ୍ ସହର। ବଚନେ କି ଦରିଦ୍ରତା କେଉଁ ପରିଚ୍ଛେଦରେ ଲେଖକ ଗ୍ରହଣ କରିଛନ୍ତି? ସାହେବୀ ଶିଷ୍ଟାଚାରରେ। ପ୍ରାଚ୍ୟ ଶିକ୍ଷା ମନ୍ଦିରରେ ବହି ଖୋଜୁ ଖୋଜୁ କେଉଁ ବହିଟି ବେଶ ଆନନ୍ଦ ଦେଇଥିଲା? ଓଡ଼ିଆ ବର୍ଣ୍ଣ ପରିଚୟ। ବିଲାତରେ କେଉଁ ସମସ୍ୟା ବର୍ତ୍ତମାନ ତୁମୁଳ ଆକାର ଧାରଣ କରିଛି? ଶିକ୍ଷକ ସମସ୍ୟା। ଇଂଲଣ୍ଡରେ ଶିକ୍ଷକତା କରୁଥିବା ଶିକ୍ଷୟିତ୍ରୀଙ୍କ ମତରେ ଭାରତରେ କିଏ ଯୋଗଜନ୍ମା ଭାବରେ ଲୋକଟିଏ ଥିଲେ? ମହାତ୍ମା ଗାନ୍ଧୀ। କାବ୍ୟ ସମ୍ବାଦ ପୁସ୍ତକର ରଚୟିତା କିଏ? ଦାଶରଥୀ ଦାସ। ସାହିତ୍ୟ ପ୍ରତିଭା ଅତୀତକୁ କ'ଣ କରେ? ସ୍ୱୀକାର କରେ। କେଉଁ ଉପାଦାନ ବିନା କାବ୍ୟ ସୃଷ୍ଟି ନିରର୍ଥକ? ମୌଳିକତା। ଆନନ୍ଦବର୍ଦ୍ଧନ କାବ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି ବା କେତେ ଶ୍ରେଣୀରେ ବିଭକ୍ତ କରିଛନ୍ତି? 3 ଭାଗରେ। ବାଣଭଟ୍ଟଙ୍କ ରଚିତ କାବ୍ୟର ନାମ କ'ଣ? ହର୍ଷଚରିତ। କାବ୍ୟ ମୀମାଂସା ଗ୍ରନ୍ଥର ଲେଖକ କିଏ? ରାଜଶେଖର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଗ୍ରାମରେ ରାମତରକ ମନ୍ତ୍ର ଜପ କରି ସାଧନା ଲାଭ କରିଥିଲେ? ଓଡ଼ଗାଁରେ। ଭାରତୀୟ ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ? 2 ଭାଗରେ, ଲୌକିକ ଏବଂ ବୈଦିକ। ଓଡ଼ିଶାର ବାଣଭଟ୍ଟ ବୋଲି କେଉଁ ଲେଖକଙ୍କୁ କୁହାଯାଇଥାଏ? ଉପେନ୍ଦ୍ର ଭଞ୍ଜ। ମହାରାଜ ଭୋଜ କେଉଁ ଭାଷା ମିଶ୍ରିତ ପ୍ରାକୃତ ଭାଷାରେ କବିତା ଲେଖିଛନ୍ତି? ସଂସ୍କୃତ। ଚନ୍ଦ୍ରଶେଖର ରଥ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1929 ମସିହା। ଚନ୍ଦ୍ରଶେଖର ରଥଙ୍କର କେଉଁ ଗ୍ରନ୍ଥ ସାରଳା ପୁରସ୍କାର ଲାଭ କରିଥିଲା? ସମ୍ରାଟ ଓ ଆମ୍ଭେମାନେ। ବଡ଼ଦାଣ୍ଡରେ ଥାଇ କିଏ ତାର ଶ୍ରୀଫଳକୁ ଜଗନ୍ନାଥଙ୍କୁ ଅର୍ପଣ କରିଛି? ଦାସିଆ ବାଉରୀ। ମହେନ୍ଦ୍ରଗିରିଠାରୁ ମେଘାସନ ପର୍ଯ୍ୟନ୍ତ ସମଗ୍ର ଭୂମିରେ କ'ଣ ବିଛେଇ ହୋଇପଡ଼ିଛି? ପାଟଡୋର। ବଡ଼ଦାଣ୍ଡ କାହାର ପଥ ବୋଲି ଲେଖକ କହିଛନ୍ତି? ମହାମିଳନର। ସାତଲହଡ଼ି ମଠଠାରୁ କେଉଁ ଭକ୍ତ ହାତରେ ତୁଳସୀ ଧରି ଶ୍ରୀକ୍ଷେତ୍ରକୁ ଆଗମନ କରିଛି? ଜଗନ୍ନାଥ ଦାସ। 750 କୋଶ ଦୂରରୁ କିଏ ରଥ ନ ଗଢ଼ିବା ପାଇଁ ଜଗନ୍ନାଥଙ୍କୁ ଅନୁରୋଧ କରିଛି? ସାଲବେଗ। ଗେରୁଆ ଠେକା ଭିଡ଼ି ନିଜକୁ ନର୍କରେ ବିସର୍ଜି ଦେବାକୁ କିଏ ବ୍ରହ୍ମ ନିରଞ୍ଜନକୁ ଡାକୁଛନ୍ତି? ଭୀମଭୋଇ। ହାତରେ ଚମ୍ପାମାଳ ଧରି ଧଳା ଚାଦର ଘୋଡ଼େଇ ରସରାଜଙ୍କ ଦର୍ଶନ କରିବା ପାଇଁ କିଏ ବ୍ୟାକୁଳିତ? କବିସୂର୍ଯ୍ୟ। ବଳିଷ୍ଠ ଯୋଦ୍ଧା ଭାବେ ମୁଣ୍ଡରେ ସିନ୍ଦୁର ଠୋପା ମାରି ଝଙ୍କଡ଼ରୁ ପୁରସ୍ତମକୁ କିଏ ଗତି କରିଛନ୍ତି? ଶୂଦ୍ରମୁନି ସାରଳା।
ବିଶ୍ୱନାଥ କରଙ୍କ ସମ୍ପାଦନାରେ କେଉଁ ପତ୍ରିକା ଆତ୍ମସମ୍ମାନ ଲାଭ କରିଥିଲା? ଉତ୍କଳ ସାହିତ୍ୟ। କାଳସ୍ରୋତ ପ୍ରବର୍ତ୍ତିତ ପରିବର୍ତ୍ତନ ବିରୁଦ୍ଧରେ ଯିଏ ଚିତ୍କାର କରେ ଲେଖକ ତାକୁ କ'ଣ କହିଛନ୍ତି? ମୂର୍ଖ। ବିଶ୍ୱେଶ୍ୱରଙ୍କ ପ୍ରେରିତ ପରମ ବନ୍ଧୁ ରୂପେ କାହାକୁ କୁହାଯାଇଛି? ମହାସ୍ରୋତ। ମାୟାଧର ମାନସିଂହ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ନନ୍ଦଳା ଗ୍ରାମରେ। ପ୍ରକୃତ ପୁରୁଷ ଭାବେ ବଡ଼ ଲୋକ ହେବା ପାଇଁ କାହା ସଙ୍ଗେ ଲଢ଼ିବା ପାଇଁ ଲେଖକ କହିଛନ୍ତି? ଦାରିଦ୍ର୍ୟ। ଆତ୍ମଗ୍ଲାନିକୁ କେଉଁ ଭାବରେ ରଖିପାରିଲେ ବାଟରେ ପଛକୁ ଫେରିପାରିଲେ? ଅବଚେତନ। ବ୍ରହ୍ମଚର୍ଯ୍ୟକୁ ମନସ୍ତାତ୍ତ୍ୱିକ କେଉଁ ନୂଆ ନାମରେ ନାମିତ କରିଛନ୍ତି? Self integration. କେଉଁ ନାମ ସାହାଯ୍ୟରେ ଅଲଣା ଚିତଉ ପିଠା ଅଧା ଅଧି ଖାଇ ହୋଇଯାଏ? ଚନ୍ଦ୍ରଶେଖର। ପଦ୍ମକେଶରୀ ଅନ୍ନ ସାଙ୍ଗରେ କେଉଁ ତରକାରୀ ପରସା ହେଲେ କ୍ଷୁଧା ଶାଣିତ ହୋଇଥାଏ? ଏଇଟା ମୁଁ ଜାଣିନି, ଯଦି ଯିଏ ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଗଜପତି ରାଜାଙ୍କର ସାଧାରଣତଃ କେତୋଟି ନିର୍ଦ୍ଦିଷ୍ଟ ଭାବେ ନାମ ରହିଛି? ଏଇଟା ମଧ୍ୟ ମୁଁ ଏହାର ଆନ୍ସର୍ ଜାଣିନି। ଯେଉଁମାନେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି ବା ମୋର ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ା କହିଲେ ତା ଦେହରୁ ଯଦି କିଛି ଭୁଲ ଥାଏ ତେବେ ତଳେ କମେଣ୍ଟ କରନ୍ତୁ, ତାକୁ ଠିକ୍ ଭାବେ ଆଉ ଥରେ ଚେଷ୍ଟା କରିବା ଦେଖିବା ପାଇଁ। ପେପର 14 ଆମେ ଯେତିକି ଆଶା କରିଥିଲେ ତାଠୁ ଅଧିକା କିଛି ପଡ଼ିଛି ଏବଂ ପୁରା ବହିରୁ ଟିକିନିକି କରି ପୁରା ଥରୋଲି ବହି ପଢ଼ିଥିଲେ ଯିଏ ସେଇ ଆନ୍ସର୍ କରିପାରିବ। ଲିଖନ କଳାର ସ୍ୱରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ସୃଜନଶୀଳ ଲେଖନରେ କେଉଁ ଚିତ୍ର ପ୍ରତିଫଳିତ ହୋଇଥାଏ? ବ୍ୟବହାରିକ। ମୌଖିକ ଉଚ୍ଚାରଣର ଭାଷା କିପରି ହେବା ଉଚିତ? ଶ୍ରବଣୀୟ। ଲିଖନ କଳା କାହାର ରୂପାନ୍ତକ ଉପାଦେୟ ମାଧ୍ୟମ? ଭାବ ପ୍ରକାଶ। ବ୍ୟବହାରିକ ଲିଖନ କଳା କେଉଁ ଦକ୍ଷତା ଉପରେ ନିର୍ଭର କରେ? ବୁଦ୍ଧି ନିର୍ଦ୍ଦିଷ୍ଟ। ସୃଜନଶୀଳ ଲେଖନର ବିକାଶ କିପରି ଘଟେ? ପ୍ରତିଭାର ସହଯୋଗରେ। ଲିଖନ ବୃତ୍ତି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଲିଖନ କଳାର ଦିଗକୁ ବିଭିନ୍ନ ଦିଗକୁ ଜାଣିବା ପାଇଁ କେଉଁ ଶିକ୍ଷାଦାନ ଅପରିହାର୍ଯ୍ୟ? ଦୁଇଟି ଏହାର ହେଇପାରିବ। ଯଦି ଏହାର ଠିକ୍ ଉତ୍ତର କାହାକୁ ଜଣାଅଛି ତେବେ କମେଣ୍ଟ କରନ୍ତୁ। ଅକ୍ଷର ଲିଖନ ପଦ୍ଧତି ଏବଂ ତଥ୍ୟ ପ୍ରଦାନ ପଦ୍ଧତି। ଆଧୁନିକ ଜୀବନ ବ୍ୟବସ୍ଥା, ଆଧୁନିକ ଜୀବନ କେଉଁ ବ୍ୟବସ୍ଥା ଅନୁବନ୍ଧିତ ଜୀବନ? ବୈଷୟିକ। କାର୍ଯ୍ୟାଳୟ କାଗଜପତ୍ର ପ୍ରସ୍ତୁତି ଲିଖନକାରୀ କେଉଁ ଗୁଣ ଉପରେ ପର୍ଯ୍ୟବସିତ? ନିଷ୍ଠାପର ଦାୟିତ୍ୱବୋଧ। କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟର ସଫଳତା ବିଫଳତାର ତଥ୍ୟ କିଏ ରଖିଥାଏ? ନଥି। ନଥିର ବାମ ପାର୍ଶ୍ୱ ଉପରେ ଛିଦ୍ର କରି କେଉଁଠି ବନ୍ଧାଯାଏ, କ'ଣଟି କେଉଁଠି ବନ୍ଧାଯାଇଥାଏ? ଟ୍ୟାଗ୍। ନଥି ମଲାଟର ସମ୍ମୁଖ ଭାଗରେ କ'ଣ ଲେଖା ହେଇଥାଏ? କାର୍ଯ୍ୟାଳୟର ନାମ। ଏଥିରେ ଥିବା ପ୍ରତ୍ୟେକ ପୃଷ୍ଠାର ଉପର ପାର୍ଶ୍ୱ ଡାହାଣ କୋଣରେ କ'ଣ ଲେଖା ହେଇଥାଏ? ପୃଷ୍ଠାଙ୍କ। ଅଧିକାରୀ ଟିପ୍ପଣୀ ପ୍ରଦାନ ବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତି? ଏ ଚାରିଟା ଉତ୍ତର ଭିତରୁ ମୋର ଯେଉଁ ମୁଁ ଭାବୁଛି ପ୍ରାମାଣିକତା ଠିକ୍ ହୋଇପାରେ, ତେଣୁ ଯଦି କିଏ ସଠିକ୍ ଉତ୍ତର ଜାଣିଥାଏ ତେବେ ତଳେ କମେଣ୍ଟ କରନ୍ତୁ। ଭର୍ବାଲ ଅର୍ଡ଼ରର ଓଡ଼ିଆ ଅନୁବାଦ କ'ଣ? ମୌଖିକ ଆଦେଶ। କାରଣ ଦର୍ଶାଅ ଚିଠିରେ କ'ଣ ହେବା ଉଚିତ? ତଥ୍ୟନିଷ୍ଠ ହେବା ଉଚିତ। ଏଇଟା ମୁଁ କନଫ୍ୟୁଜନରେ ଅଛି, ଯଦି ବି କିଏ ଉତ୍ତର ଜାଣିଛ ତେବେ କମେଣ୍ଟରେ ଜଣାନ୍ତୁ। ଚିଠାଧର୍ମୀ ପତ୍ରରେ ପ୍ରେରକ ପ୍ରାପକକୁ କ'ଣ ସମ୍ବୋଧନ କରି ଚିଠି ଲେଖିଥାନ୍ତି? ମହାଶୟ। ଅଧିସୂଚନା ମୁଖ୍ୟତଃ କେଉଁ ପୁରୁଷରେ ଲେଖାଯାଇଥାଏ? ତୃତୀୟ ପୁରୁଷ। ଗଣମାଧ୍ୟମରେ ଗଣତନ୍ତ୍ରର କେଉଁ ସ୍ତମ୍ଭର ଦାୟିତ୍ୱ ସମ୍ପାଦନ କରିଥାଏ? ଚତୁର୍ଥ ସ୍ତମ୍ଭ। ସାଧାରଣ ଜନତା ଓ ସମାଜ ଉପରେ କାହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ? ଗଣମାଧ୍ୟମର। କାହାର ସନ୍ତୁଳନ ଫିଚରକୁ ସରସ ସୁନ୍ଦର କରିଥାଏ? ଶୈଳୀର। ସମ୍ବାଦପତ୍ରର ସମ୍ପାଦକୀୟ ପରେ କାହାର ଗୁରୁତ୍ୱ ବେଶୀ? ସ୍ତମ୍ଭର। ସମ୍ପାଦକୀୟ ସମ୍ପାଦକଙ୍କ କେଉଁ ମନ୍ତବ୍ୟରେ ସ୍ଥାନ ପାଇଥାଏ? ନିରପେକ୍ଷ ମତାମତ। ପ୍ରଜାତନ୍ତ୍ର ପତ୍ରିକା ପ୍ରଚାର ସମିତି ଦ୍ୱାରା ପ୍ରକାଶିତ ସମ୍ଭ୍ରାନ୍ତ ପତ୍ରିକାର ନାମ କ'ଣ? ଏହାର ଆନ୍ସର୍ ମୋତେ ଜଣା ନାହିଁ, ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ନାରାୟଣ ମିଶ୍ରଙ୍କ ସମ୍ବାଦ ସ୍ତମ୍ଭ କେଉଁଠି? ଏହାର ମଧ୍ୟ ଆନ୍ସର୍ ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ପଥପ୍ରାନ୍ତରେ ସ୍ତମ୍ଭର ରଚନାର କେଉଁ ଲେଖକଙ୍କର? ଏହାର ଯିଏ ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ସମ୍ବାଦପତ୍ରରେ ସବୁଠାରୁ ଆକର୍ଷଣୀୟ ଝରକା କେଉଁଠି? ଏଥିରେ ଦୁଇଟି ଆନ୍ସର୍ ହେଇପାରିବ, ସମାଲୋଚନା ଏବଂ ସମ୍ପାଦକୀୟ। ତେବେ ଠିକ୍ ଆନ୍ସର୍ ଯେଉଁଟା ମୁଁ ବି ବର୍ତ୍ତମାନ କନଫ୍ୟୁଜନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ପାଦକୀୟର କ'ଣ ବର୍ଜନ କରାଯାଏ? ଭ୍ରମାତ୍ମକ ତଥ୍ୟକୁ ବର୍ଜନ କରାଯାଏ।
ଗୋଟିଏ ଗୋଟିଏ ଜାଗାରେ ଲେଖାଯାଇଛି ମିଥ୍ୟା ତଥ୍ୟକୁ ବର୍ଜନ କରାଯାଏ, କିନ୍ତୁ ପ୍ରାୟତଃ ଠିକ୍ ହେବ ଭ୍ରମାତ୍ମକ ତଥ୍ୟ। କେଉଁ ବାକ୍ୟରେ ସମ୍ପାଦକୀୟ ପାଠକୀୟ ଆଦୃତି ଲାଭ କରିଥାଏ? ମିଶ୍ର ବାକ୍ୟରେ। ଅଲ୍ ନ୍ୟୁଜ୍ ଗସିପ୍ କିଏ କହିଥିଲେ? ଏମର୍ସନ୍, ବୋଧହୁଏ ଏମର୍ସନ୍ କହିଥିଲେ। ଠିକ୍ ଭାବେ ଯିଏ ଜାଣିଛନ୍ତି ସେ କମେଣ୍ଟ କରନ୍ତୁ। କାହାର ଉଦ୍ଭାବନ ଫଳରେ ସାହିତ୍ୟରେ ବିଭେଦୀକରଣ ହୋଇଛି? ଏହାର ଦୁଇଟି ଆନ୍ସର୍ ହେଇପାରିବ, ଗୋଟିଏ ହେଉଛି ସମ୍ବାଦପତ୍ର, ଗୋଟେ ହେଉଛି ଇଣ୍ଟରନେଟ୍। ଏ ଦୁଇଟି ଭିତରୁ ଠିକ୍ କେଉଁଟା ମୁଁ କନଫ୍ୟୁଜନରେ ଅଛି। ହେସିଏଡ଼ଙ୍କ ୱାର୍ଡ଼ ଆଣ୍ଡ ଡେଜ୍ର ରଚନା କେଉଁ ଧରଣର? ଏହା ବର୍ଣ୍ଣନା ଭିତ୍ତିକ ରଚନା, କାରଣ ଏହା ହେଉଛି ଗୋଟେ ମହାକାବ୍ୟ। ଲକ୍ଷ୍ମୀପୁରାଣର ଅନ୍ତଃସ୍ୱର କ'ଣ? ଜାତିପ୍ରଥା ଲୋହ। ସମ୍ବାଦପତ୍ରରେ ପ୍ରକାଶିତ କେଉଁ ସ୍ତମ୍ଭ ଗୁଡ଼ିକ ଉଭୟ ସମ୍ବାଦଧର୍ମୀ ଓ ସାହିତ୍ୟଧର୍ମୀ? ମୋ ମତରେ ବେଙ୍ଗ କହେ ବେଙ୍ଗୁଲି ଲୋ। ଯଦି କିଏ ଠିକ୍ ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ସମ୍ବାଦ ତଥ୍ୟ ଉପସ୍ଥାପନା କାହା ଉପରେ ପର୍ଯ୍ୟବସିତ? ସତ୍ୟତା। ସମ୍ବାଦର ସାରାଂଶକୁ ନେଇ କ'ଣ ନାମକରଣ କରାଯାଇଥାଏ? ଶିରୋନାମା। ଶୀର୍ଷକରେ କ'ଣ ହେଲେ ପାଠକ ମନରେ ଆଦୃତି ଲାଭ କରିଥାଏ? ଅନାଗ୍ରହ ସୃଷ୍ଟି ହୋଇଥାଏ। କ'ଣ ହେଲେ ଅନାଗ୍ରହ ସୃଷ୍ଟି ହୋଇଥାଏ? ବର୍ଣ୍ଣନା ଅଶୁଦ୍ଧି ହେଲେ ଅନାଗ୍ରହ ସୃଷ୍ଟି ହୋଇଥାଏ। ସମ୍ବାଦର ପ୍ରସ୍ତୁତି କ'ଣ ହେଲେ ଭଲ ସମ୍ବାଦ ଭାବରେ ପ୍ରଚାରିତ ପ୍ରସାରିତ ହୋଇଥାଏ? ନିର୍ଭୁଲ। ଭଲ ଫିଚର ଲେଖିବା ପାଇଁ କାହାର ଆବଶ୍ୟକତା ରହିଛି? ବିଷୟବସ୍ତୁ। ବ୍ୟକ୍ତିତ୍ୱ ଚିତ୍ରଣ ଭିତ୍ତିକ ଫିଚରରେ କ'ଣ ସ୍ଥାନିତ ହୋଇଥାଏ? ଉଚ୍ଚାଙ୍ଗ ଭାଷା। କେଉଁଟି ଆଦର୍ଶ ଟିପ୍ପଣୀର ନମୁନା? ଏକମତ। ଜଏଣ୍ଟ ଡାଇରେକ୍ଟରକୁ ଓଡ଼ିଆରେ କ'ଣ କୁହାଯାଏ? ଯୁଗ୍ମ ନିର୍ଦ୍ଦେଶକ। ରିମାଇଣ୍ଡରକୁ ଓଡ଼ିଆରେ ଅନୁବାଦ କ'ଣ? ଅନୁସ୍ମାରକ। ସିଏଲ୍ର ସଂକ୍ଷେପ ଅକ୍ଷର କ'ଣ? Casual leave. କାର୍ଯ୍ୟାଳୟରେ ବର୍ଣ୍ଣନାଶୁଦ୍ଧି ଏଡ଼ାଇବା ପାଇଁ କେଉଁ ଗ୍ରନ୍ଥର ଆବଶ୍ୟକତା ରହିଛି? ଭାଷା ବିଜ୍ଞାନ ଗ୍ରନ୍ଥ। ଇଂରାଜୀରୁ ଓଡ଼ିଆ ଅନୁବାଦ କଲାବେଳେ କେଉଁ ଶବ୍ଦକୋଷର ସାହାଯ୍ୟ ନିଆଯାଇଥାଇପାରେ? ଯେହେତୁ ଆମେ କାର୍ଯ୍ୟାଳୟ ଲିଖନ ବିଧି ପଢ଼ୁଛେ ବା କାର୍ଯ୍ୟାଳୟ ଯେଉଁ ବିଷୟରେ ଆମେ ପଢ଼ୁଛେ, ତେଣୁ ମୋ ମତରେ ପ୍ରଶାସନିକ ଶବ୍ଦକୋଷ, କିନ୍ତୁ କେହି କେହି ଏହାକୁ ତରୁଣ ଶବ୍ଦକୋଷ କି ପୂର୍ଣ୍ଣଚନ୍ଦ୍ର ଚନ୍ଦ୍ର ଶବ୍ଦକୋଷ ଲେଖିଛନ୍ତି ପ୍ରାୟ ଆନ୍ସରରେ। ନଥିଭୁକ୍ତ ବିଚାରପତ୍ର ଗୁଡ଼ିକର ଟିପ୍ପଣୀ କେଉଁ ଅନୁସାରେ ପ୍ରସ୍ତୁତ କରାଯାଏ? ବିଧି। କାର୍ଯ୍ୟାଳୟରେ ନଥି ପ୍ରଥମେ କେଉଁ କର୍ମଚାରୀଙ୍କ ଠାରୁ ଆରମ୍ଭ ହୋଇଥାଏ? ପ୍ରଥମେ କନିଷ୍ଠ ସହାୟକ, ତାପରେ ବରିଷ୍ଠ ସହାୟକ, ତାପରେ ବିଭାଗୀୟ ଅଧିକାରୀ, ସହକର୍ତ୍ତୃପକ୍ଷ, ଏଇଭଳି ଭାବରେ ଚାଲିଥାଏ। This may be ଡ୍ରପ୍ଡର ଓଡ଼ିଆ ଅନୁବାଦ କେଉଁଟି? ଏହାକୁ ବନ୍ଦ କରାଯାଉ। ପରେ DSC 3, ଏଠାରେ ଭୁଲରେ ଦେଇଦେଇଥିଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର 1 ନମ୍ବର ଦିଆଯିବ, କିନ୍ତୁ 2 ନମ୍ବର ଗୋଟିଏ ପ୍ରଶ୍ନର ଉତ୍ତର। ଛବିର ମଣିଷ ଛବିର ମଣିଷ ପୁତ୍ର ପୁସ୍ତକର ଲେଖକ କିଏ? ବିଭୂତି ପଟ୍ଟନାୟକ। ଜେଲଖାନା ଭିତରେ ରେଡ଼ିଓ କାନରେ ଦେଇ କିଏ ଖବର ଶୁଣୁଥିଲେ? ହାଫିଜ ମିଆଁ। ଖାକି ପୋଷାକ ଛାଡ଼ି ଖଦଡ଼ ପୋଷାକ କିଏ ପିନ୍ଧିଥିଲେ? ନବଘନ ଦାସ। ଆକାଶରେ କ'ଣ ଉଡ଼ିଲେ ବୋମା ପଡ଼ିବ ବୋଲି ଲୋକେ ଭୟ କରୁଥିଲେ? ଉଡ଼ାଜାହାଜ। ମହାଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ହିଟଲର ଆଉ ଇଂଲଣ୍ଡ। ଦାରୋଗାଙ୍କ ସାମ୍ନାରେ କିଏ ଠୋସ୍ ଉତ୍ତର ଦେଇଥିଲା? ଝରିଆ ବୋଉ। ସୌଦାମିନୀ କାହାର ସ୍ତ୍ରୀ? ନବଘନ। ଅରଟ ସହ ଦେଶର ସମ୍ପର୍କ କିଏ ବୁଝିପାରିନଥିଲେ? ସୌଦାମିନୀ। ମଧୁମିତା କାହାର ବୋହୂ? ନବଘନ। ମାଷ୍ଟର ଚାକିରିରୁ କାହାକୁ ତଡ଼ି ଦିଆଯାଇଛି? ହରି। ମଶାଣିର ଫୁଲ ଲେଖକ କେଉଁଠାରେ ଭୂମିଷ୍ଠ ହୋଇଥିଲେ? ଗୁର୍ଜଙ୍ଗ। ସଚି ରାଉତରାୟ ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର କ'ଣ? ଜ୍ଞାନପୀଠ ପୁରସ୍କାର। ସଚି ରାଉତରାୟ ଲେଖିଥିବା ଗଳ୍ପଟି କେଉଁଟି? ହାତ। ମଶାଣିର ଫୁଲ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? ଏଇଟା ମୋତେ ଜଣା ନାହିଁ, ଯିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ସଞ୍ଜୟ ବୋଲି ଭୁଲରେ କିଏ ଗ୍ରହଣ କରିନେଇଥିଲେ? ଭଦ୍ରମହିଳା ଜଣକ। ସୁନ୍ଦର ପ୍ୟାକେଟ୍ ଉପରେ କ'ଣ ଲେଖା ହେଇଥିଲା? ମଞ୍ଜୁ। କୃଷ୍ଣପ୍ରସାଦ ମିଶ୍ର କେଉଁ ବିଭାଗର ଅଧ୍ୟାପକ ଥିଲେ? ଓଡ଼ିଆର। ଭାରତୀୟ ଦାମ୍ପତ୍ୟ ଜୀବନରେ କରୁଣ ଓ ମଧୁର ଚିତ୍ର କେଉଁ ଭୂମିରେ ଉତ୍ତୋଳିତ ହୋଇଛି? ଉତ୍କଳ ଭୂମିରେ। ବିଦେଶିନୀ ଚରିତ୍ରର ନାମ କ'ଣ? ମାର୍ଲିନ୍। ରବି ପଟ୍ଟନାୟକ ଲେଖିଥିବା ଗଳ୍ପ ସଂକଳନଟି କେଉଁଠି? ହିରଣ୍ୟଗର୍ଭ। ବାନପ୍ରସ୍ଥ ନାଟକର ନାଟ୍ୟକାର କିଏ? ବିଜୟ ମିଶ୍ର। ବାନପ୍ରସ୍ଥ ନାଟ୍ୟକାର କେବେ ପରଲୋକ ଗମନ କରିଥିଲେ? ଏପ୍ରିଲ 26, 2020। ବାନପ୍ରସ୍ଥ ନାଟ୍ୟକାର କେଉଁ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବାନପ୍ରସ୍ଥ। କଞ୍ଚୁକୀର ଭାବନା କବିଙ୍କର କେଉଁ କାବ୍ୟର ଅନ୍ତର୍ଗତ? ପାର୍ବତୀ। କଞ୍ଚୁକୀ କିଏ? ରାଜପ୍ରସାଦ ଜଗୁଆଳ। କଞ୍ଚୁକୀ କେଉଁଠି ବସି ନିରୀକ୍ଷଣ କରୁଥିଲା? ସୌଧ ଚୂଳରେ ବସି ନିରୀକ୍ଷଣ କରୁଥିଲା। ରାସନୀ ଶବ୍ଦର ଅର୍ଥ କ'ଣ? ମୁଁ ଏଇଟା ଠିକ୍ ଭାବରେ ଜାଣିନି, ମୋ ମତରେ ରସନା ସମ୍ବନ୍ଧୀୟ। ଯଦି କିଏ ଠିକ୍ ଉତ୍ତର ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ନୀଳାଚଳରେ କିଏ ଶ୍ରୀମନ୍ଦିର ସ୍ଥାପନା କରିଥିଲେ? ଇନ୍ଦ୍ରଦ୍ୟୁମ୍ନ। ସମସ୍ତଙ୍କ ଭାଗ୍ୟ ଡୋରି ନିଜ ହସ୍ତରେ ରଖିବାକୁ କେଉଁମାନେ ଆଗଭର ହୋଇଛନ୍ତି? ଦାମ୍ଭିକ ଲୋକ। ଗଜକଚ୍ଛପ କଥିତ କଳି କଥା କେଉଁ ଗ୍ରନ୍ଥରୁ ଆଣିଛନ୍ତି? ମହାଭାରତ।
ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା କବିତା କବିଙ୍କର କେଉଁ ଗ୍ରନ୍ଥରୁ ଆସିଛି? କାର କବିତା। ଗୋପବନ୍ଧୁ ଦାସ କେବେ ଭୂମିଷ୍ଠ ହୋଇଥିଲେ? 1877। ଏଥେନ୍ସ ଆକାଶରେ କିଏ ଜନ୍ମଗ୍ରହଣ କରିଥିଲେ? ସକ୍ରେଟିସ୍। ବନ୍ଦୀର ଆତ୍ମକଥାର ଲେଖନ କାଳ କେତେ? 1927-28। ଶାନ୍ତି ସୁଶାସନ ନାମରେ କେଉଁ ଅତ୍ୟାଚାର ଚାଲିଛି? ପଶୁ ଅତ୍ୟାଚାର। ସଂଗ୍ରାମ ଶେଷରେ କାହାର ନିଶାଣ ଉଡ଼ିଛି? ସତ୍ୟର। ଯାତ୍ରା ସଙ୍ଗୀତ କବିତା କେଉଁ ଧର୍ମୀ ରଚନା? ରହସ୍ୟଧର୍ମୀ। ଯାତ୍ରା ସଙ୍ଗୀତ ଲେଖକ କେଉଁ ଯୁଗର କବି? ସବୁଜ ଯୁଗର। ମାନସ ହଂସ ବୋଲି ଲେଖକ କାହାକୁ କହିଛନ୍ତି? ଆତ୍ମାକୁ। କବି ମନକୁ କେଉଁଠିକି ଯିବା ପାଇଁ କହିଛନ୍ତି? ନିତ୍ୟ ମଧୁବନ। କବି ନନ୍ଦକିଶୋର ବଳ କେଉଁ କବି ଭାବରେ ବିଶେଷ ଭାବରେ ପରିଚିତ? ପଲ୍ଲୀ କବି। ବିଶ୍ୱବିଧାତାଙ୍କ ବିଚିତ୍ର ବିଧାନ କ'ଣ? ଜ୍ଞାନ କର୍ମ ପ୍ରୀତିର ପରାଣ। ନନ୍ଦକିଶୋର ବଳଙ୍କ ଜନ୍ମସ୍ଥାନ କେଉଁଠି? କୁସୁପୁର। କେଉଁ ସ୍ମୃତିରେ ଲେଖକଙ୍କର ଚିତ୍ତ ବିକ୍ଷୋଭିତ ହୋଇଛି? ଅତୀତର। କବି ସୌଭାଗ୍ୟ ମିଶ୍ର କେଉଁ ବିଭାଗର ଅଧ୍ୟାପକ ଥିଲେ? ଇଂରାଜୀ। ସମୁଦ୍ର ଗର୍ଜନକୁ କବି କାହା ସହିତ ତୁଳନା କରିଛନ୍ତି? ବାଘ ପରି ଧଳା, ବାଘ ପରି ଧଳା ପଟା ପରି ଦେହ। କାହା ପରି କବି ବଢ଼େଇକୁ ଚୂର୍ଣ୍ଣ କରିଦେଇଛନ୍ତି? ଧର୍ମପଦ। ମାୟାଧର ମାନସିଂହ କେଉଁଠି ଜନ୍ମଗ୍ରହଣ କରିଥିଲେ? ନନ୍ଦଳା। ପଶ୍ଚିମ ପଥିକ ଲେଖକଙ୍କର କେଉଁ ଧରଣର ରଚନା? ଭ୍ରମଣ କାହାଣୀମୂଳକ। ମାୟାଧର ମାନସିଂହ ଲେଖୁଥିବା କବିତା ପୁସ୍ତକର ନାମ କେଉଁଠି? କୋଣାର୍କ। ତେବେ ଆମେ ଟୋଟାଲ ସବୁତିକ ପ୍ରଶ୍ନ ଆଲୋଚନା କରିଦେଲେ। ତେବେ ଏଥିରୁ ନିଜେ ନିଜେ ଚେକ୍ କରିନିଅନ୍ତୁ କାହାର କେତୋଟି ଠିକ୍ ଅଛି ଏବଂ କମେଣ୍ଟରେ ଜଣାନ୍ତୁ କାହାର କେତେ ମାର୍କ ରହିଲା, ଯାହା ମୋତେ ଟିକେ ଖୁସି ଲାଗିବ ଯଦି କିଏ ଅଧିକା ମାର୍କ ରଖିଥିବ, ଭଲ ମାର୍କ ରଖିଥିବ। ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯାହାର ପୁରା 40ଟି ଯାକ, ଯିଏ 40ଟି ଯାକ ସିଓର କୋଶ୍ଚିନ୍ କରିଥିବ, ସିଓର ସର୍ଟରେ 40ଟି ଯାକ ଠିକ୍ ଅଛି ଏବଂ 80 ମାର୍କ ଠିକ୍ ଅଛି, କମେଣ୍ଟ କରନ୍ତୁ, ସେମାନଙ୍କୁ କଂଗ୍ରାଚୁଲେସନ୍ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।